ଚତୁର୍ଥ ଟି-20 ମ୍ୟାଚ୍କୁ 48 ରନ୍ରେ ଜିତିଲା ଭାରତ। ତା ସହିତ ଭାରତ ପକ୍କା କଲା କି ସିରିଜ୍ ହାରିବ ନାହିଁ। କାରଣ ଆମେ ସମସ୍ତେ ଜାଣିଛେ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ସିରିଜ୍ ଖେଳାଯାଉଛି। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ 4 ୱିକେଟ୍ରେ ବିଜୟୀ ହେଲା। ତୃତୀୟ ମ୍ୟାଚ୍ରେ ଭାରତ 5 ୱିକେଟ୍ରେ ବିଜୟୀ ହେଲା ଏବଂ ଆଜି ଭାରତ 48 ରନ୍ରେ ବିଜୟୀ ହେଲା, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ସିରିଜ୍ 2-1ରେ ରହିଛି। ଅର୍ଥାତ୍ ପଞ୍ଚମ ମ୍ୟାଚ୍ ପୂର୍ବରୁ ଭାରତ ସିରିଜ୍ ହାରିବନି ଏକଥା ପକ୍କା କରିସାରିଛି। ଯଦି ତୃତୀୟ ମ୍ୟାଚ୍ ଜିତୁଛି, ତାହେଲେ ଭାରତ 3-1ରେ ସିରିଜ୍ ଜିତିବ। ଯଦି ଭାରତ ମ୍ୟାଚ୍ ହାରୁଛି, ତାହେଲେ ସିରିଜ୍ 2-2ରେ ବରାବର ହେବ। ଏବଂ ଭାରତ ପାଇଁ ବା ଭାରତୀୟ କ୍ରିକେଟ ଟିମ୍ ପାଇଁ ଏ ଏକ ବିରାଟ ଉପଲବ୍ଧି ହେବ, କାରଣ ଲଗାତାର ଭାବରେ ଅଷ୍ଟ୍ରେଲିଆକୁ ଆମେ ଟି-20 ସିରିଜ୍ରେ ହରାଇ ଆସୁଛେ। 2020-21ରୁ ଏହି ଧାରା ଆରମ୍ଭ ହୋଇଛି। 2020-21ରେ ଭାରତ ଅଷ୍ଟ୍ରେଲିଆ ଖେଳିବା ପାଇଁ ଯାଇଥିଲା, ଅଷ୍ଟ୍ରେଲିଆକୁ ହରାଇଲା। ସେଇଭଳି 22-23ରେ ଅଷ୍ଟ୍ରେଲିଆ ଭାରତ ଖେଳିବା ପାଇଁ ଆସିଥିଲା, ଭାରତ ଅଷ୍ଟ୍ରେଲିଆକୁ ନିଜ ମାଟିରେ ହରାଇଲା। ସେହିଭଳି 23-24ରେ ମଧ୍ୟ ଅଷ୍ଟ୍ରେଲିଆ ଭାରତ ଖେଳିବା ପାଇଁ ଆସିଥିଲା ଟି-20 ସିରିଜ୍, ସେ ସମୟରେ ମଧ୍ୟ ଅଷ୍ଟ୍ରେଲିଆ ପରାସ୍ତ ହେଲା। ଏବଂ ବର୍ତ୍ତମାନ ଭାରତ ଯାଇଛି ଅଷ୍ଟ୍ରେଲିଆ ଏବଂ ଭାରତ ପାଖରେ ସୁଯୋଗ ରହିଛି କି ଲଗାତାର ଭାବରେ ଚତୁର୍ଥ ସିରିଜ୍ ଅଷ୍ଟ୍ରେଲିଆ ଠାରୁ ଜିତିବା ପାଇଁ। ଅର୍ଥାତ୍ ଯଦି ତୃତୀୟ, କ୍ଷମା କରିବେ, ପଞ୍ଚମ ଟି-20 ଯଦି ଭାରତ ଜିତିଯାଏ, ତାହେଲେ ଅଷ୍ଟ୍ରେଲିଆ 3-1ରେ ପରାସ୍ତ ହେବ। ତେଣୁ ଭାରତୀୟ ଟିମ୍ ପାଇଁ ବା ମ୍ୟାନ୍ ଇନ୍ ବ୍ଲୁ ପାଇଁ ଏ ଗୋଟିଏ ବିରାଟ ଉପଲବ୍ଧି ହେବା ପାଇଁ ଯାଉଛି। ଲଗାତାର ଚାରିଟି ଟି-20 ସିରିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ ଲାଭ କରିବ ଟିମ୍ ଇଣ୍ଡିଆ। ସମସ୍ତଙ୍କର ନଜର ରହିଥିଲା ଏହି ସିରିଜ୍ ଉପରେ, କାରଣ ଏହି ସିରିଜ୍ରେ ଅନେକ ଖେଳାଳିଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ ହେବ। ଯେମିତି ଶୁଭମନ ଗିଲ୍କୁ ନେଇ ଚର୍ଚ୍ଚା ହେଉଥିଲା, ଶୁଭମନ ଗିଲ୍ କାହିଁକି ଟି-20ରେ ଖେଳୁଛନ୍ତି, ଯଶସ୍ୱୀ ଜୟସ୍ୱାଲ କାହିଁକି ବାହାରେ ବସିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି କାହିଁକି ଟିମ୍ରେ ନାହାନ୍ତି, ଏ ତମାମ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଥିଲା। ତା ସହିତ ଶୁଭମନ ଗିଲ୍ ନିୟମିତ ବା ତିନିଟି ମ୍ୟାଚ୍ରେ ବିଫଳ ହେବା, କିନ୍ତୁ ଚତୁର୍ଥ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ କିଛିଟା ସ୍କୋର ବାହାରିଲା ଏବଂ ଭାରତ ବିଜୟରେ ମଧ୍ୟ ସେ ସ୍କୋର କାମରେ ଆସିଲା। ଆଜି ଶୁଭମନ ଗିଲ୍ 46 ରନ୍ର ଏକ ଇନିଂସ ଖେଳିଥିଲେ, ଯାହା ତାଙ୍କୁ ପଞ୍ଚମ ମ୍ୟାଚ୍ ଖେଳିବା ପାଇଁ ହୁଏତ ପଥ ଦେଖେଇପାରେ ବା ରାସ୍ତା ଦେଖେଇପାରେ। ନହେଲେ ହୁଏତ ପଞ୍ଚମ ମ୍ୟାଚ୍ରୁ ଶୁଭମନ ଗିଲ୍ ଡ୍ରପ୍ ହୋଇଥାନ୍ତେ ଏବଂ ତାଙ୍କ ଜାଗାରେ ଅନ୍ୟ କୌଣସି ଖେଳାଳି ଖେଳିଥାନ୍ତେ। ତେଣୁ ଭାରତୀୟ ଟିମ୍ ବର୍ତ୍ତମାନ ଯଦି ଆମେ ଟି-20 କଥା ଆଲୋଚନା କରିବା, ତାହେଲେ ବିଶ୍ୱକପ୍କୁ ନଜରରେ ରଖି ବର୍ତ୍ତମାନ ଟିମ୍ କମ୍ବିନେସନ୍ ତିଆରି କରାଯାଉଛି। ତାରି ଭିତରେ ଅଲରାଉଣ୍ଡରଙ୍କର ସଂଖ୍ୟା ଆମେ ଅଧିକ ଦେଖୁଛେ ଏବଂ ଆଜି ଖାସ୍ ଅଲରାଉଣ୍ଡରଙ୍କ ପାଇଁ ହିଁ ଭାରତ ମ୍ୟାଚ୍ ଜିତିଲା। ଅର୍ଥାତ୍ ଅକ୍ଷର ପଟେଲ ଭଲ ବ୍ୟାଟିଂ କଲେ, ତା ସହିତ ଭଲ ବୋଲିଂ ମଧ୍ୟ କଲେ। ସର୍ବାଧିକ ୱାଶିଂଟନ ତିନିଟି ୱିକେଟ୍ ନେଇଛନ୍ତି, ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଲେ, ଶିବମ ଦୁବେ ଦୁଇଟି ୱିକେଟ୍ ନେଲେ। ଅର୍ଥାତ୍ ତିନି ଜଣ ଅଲରାଉଣ୍ଡର ମିଳିତ ଭାବରେ ସାତୋଟି ୱିକେଟ୍ ହାସଲ କଲେ। ତେଣୁ ଟି-20ରେ ସର୍ବଦା ଅଲରାଉଣ୍ଡରମାନଙ୍କର ପ୍ରଭାବ ରହିଥାଏ ଏବଂ କୁହାଯାଏ, ଯେଉଁ ଟିମ୍ରେ ଯେତେ ଶକ୍ତ ଅଲରାଉଣ୍ଡର ଅଛନ୍ତି, ସେ ଟିମ୍ ସେତେ ଭଲ ହୋଇଥାଏ ଏବଂ ଆମେ ଟିମ୍ ଇଣ୍ଡିଆରେ ମଧ୍ୟ ସେ କଥା ଦେଖୁଛେ। ଅର୍ଥାତ୍ ଆଜି ତିନି ଜଣ ଅଲରାଉଣ୍ଡର ଅକ୍ଷର ପଟେଲ, ଶିବମ ଦୁବେ ଏବଂ ୱାଶିଂଟନ ସୁନ୍ଦର ବୋଲିଂରେ ମଧ୍ୟ କାମରେ ଆସିଲେ, ବ୍ୟାଟିଂରେ ମଧ୍ୟ କାମରେ ଆସିଲେ। ତେଣୁ ଅଲରାଉଣ୍ଡର ଆଜିର ମ୍ୟାଚ୍ ଜିତେଇଲେ କହିଲେ ଭୁଲ ହେବ ନାହିଁ। ପରବର୍ତ୍ତୀ ଟିମ୍ ଇଣ୍ଡିଆର କମ୍ବିନେସନ୍ କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଏବେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ରହିଛି, କାହିଁକି ଯଶସ୍ୱୀ ଜୟସ୍ୱାଲ ମ୍ୟାଚ୍ ଖେଳିବେ ନାହିଁ? ଏବଂ ସମାନ ସମୟରେ ଆମେ ଦେଖୁଛେ, ଶୁଭମନ ଗିଲ୍ ଲଗାତାର ଭାବରେ ଫ୍ଲପ୍ ହୋଇ ଆସୁଥିଲେ, କିନ୍ତୁ ଆଜିର ମ୍ୟାଚ୍ରେ 46 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଲେ, ଓପନିଂ ପାର୍ଟନରସିପ୍ ମଧ୍ୟ କିଛିଟା ଦେଲେ। ତେଣୁ ଭାରତ ଗୋଟେ ଭଲ ସ୍କୋର ବୋର୍ଡକୁ ନେଇ ଆସିପାରିଲା। ଅର୍ଥାତ୍ 167 ରନ୍ ଭାରତ କରିଥିଲା 8 ୱିକେଟ୍ ବିନିମୟରେ। ଆଶା କରାଯାଉଥିଲା ଭାରତ 180 ଡେଇଁ ଯାଇପାରେ, କିନ୍ତୁ ପଡ଼ିଆର ସାଇଜ୍ ଏବଂ ପୁରା ସେଠାକାର ପରିବେଶ, ପିଚ୍ ଏସବୁକୁ ଦେଖିଲେ 170 ରନ୍, 180 ରନ୍ ଯଥେଷ୍ଟ ଥିଲା ଏବଂ ଏହି ଅନୁମାନ ମଧ୍ୟ ସତ ହେଲା। ଅଷ୍ଟ୍ରେଲିଆ କମ୍ ସ୍କୋରରେ 119 ରନ୍ରେ ହିଁ 18.2 ବଲ୍ ଖେଳି ଅଲ୍ ଆଉଟ୍ ହୋଇଗଲା ଏବଂ ଭାରତ 48 ରନ୍ର ଏକ ବୃହତ ବିଜୟ ପାଇଲା ଟି-20ରେ। ତା ସହିତ 2-1ରେ ସିରିଜ୍ ମଧ୍ୟ ଲିଡ୍ କଲା। ତେଣୁ ପଞ୍ଚମ ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିବ। ସୂର୍ଯ୍ୟକୁମାର ଯାଦବ, ଯିଏକି ଅଧିନାୟକ, ତାଙ୍କ ବ୍ୟାଟ୍ରୁ ମଧ୍ୟ ନିୟମିତ ଭାବରେ ବର୍ତ୍ତମାନ ସୁଦ୍ଧା ରନ୍ ବାହାରି ନାହିଁ। ତେଣୁ ପଞ୍ଚମ ମ୍ୟାଚ୍ ତାଙ୍କ ଉପରେ ଚାପ ରହିବ। ଏହାବାଦ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ସ୍କୋର ବାହାରୁ, ଏ ଆଶା ନିଶ୍ଚୟ ରହିବ। ଅନ୍ୟପଟେ ତିନି ଜଣ ଅଲରାଉଣ୍ଡର ଅକ୍ଷର ପଟେଲ, ଶିବମ ଦୁବେ ଏବଂ ୱାଶିଂଟନ ସୁନ୍ଦର, ଏ ତିନି ଜଣଙ୍କ ଉପରେ ପୁଣି ଥରେ ନିର୍ଭର କରିବ ପଞ୍ଚମ ମ୍ୟାଚ୍ରେ ଭାରତର ପରାଜୟ କିମ୍ବା ବିଜୟ। ତେଣୁ ଆଶା କରାଯାଇପାରେ, ପଞ୍ଚମ ଟି-20ରେ ଏ ତିନି ଜଣ ଅଲରାଉଣ୍ଡର ନିଶ୍ଚୟ ଖେଳିବେ ଏବଂ କମ୍ବିନେସନରେ ପ୍ରାୟତଃ କୌଣସି ପରିବର୍ତ୍ତନ ହୋଇନପାରେ। ଅର୍ଶଦୀପ ସିଂଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ପ୍ରଥମ, ଦ୍ୱିତୀୟ ମ୍ୟାଚ୍ ଅର୍ଶଦୀପ ସିଂ ଖେଳି ନଥିଲେ ଏବଂ ତୃତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କଲେ, ବହୁତ ବଢ଼ିଆ ବୋଲିଂ କଲେ। ଚତୁର୍ଥ ମ୍ୟାଚ୍ ଅର୍ଥାତ୍ ଆଜି ମଧ୍ୟ ଅର୍ଶଦୀପ ସିଂ ବହୁତ ବଢ଼ିଆ ବୋଲିଂ କଲେ। ତେଣୁ ଅର୍ଶଦୀପ ସିଂଙ୍କ ଜାଗା ବର୍ତ୍ତମାନ ପକ୍କା ଟି-20ରେ ଭାରତ ପାଇଁ, ଏକଥା କୁହାଯାଇପାରେ। ପୂର୍ବରୁ ମଧ୍ୟ ଆମେ ଏକଥା କହୁଥିଲେ, କାରଣ ଅର୍ଶଦୀପ ସିଂ ଟି-20ରେ ଏକ ନମ୍ବର ବୋଲର ଥିଲେ, କିନ୍ତୁ କମ୍ବିନେସନରେ ଯାହା ସବୁ ପରିବର୍ତ୍ତନ କରାଯାଉଛି ବା କିଛିଟା ଟେଷ୍ଟ କରାଯାଉଛି, ବୋଧେ ସେ ଜାଗାରେ ଅର୍ଶଦୀପ ଫିଟ୍ ହେଉନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କମ୍ବିନେସନରେ ଅର୍ଶଦୀପ ସିଂ ଆସିଲେ, ସେଇ କମ୍ବିନେସନ ବିଗତ ମ୍ୟାଚ୍ ଅର୍ଥାତ୍ ତୃତୀୟ ଟି-20 ଏବଂ ଚତୁର୍ଥ ଟି-20 ଦୁଇଟି ମ୍ୟାଚ୍ ଜିତିଛି। ତେଣୁ ଆଶା କରାଯାଇପାରେ।
ପଞ୍ଚମ ଟି20 ଯେତେବେଳେ ଭାରତ ଖେଳିବ, ନିଶ୍ଚୟ ଅର୍ଶଦୀପ ସିଂ ଟିମ୍ରେ ରହିବେ, ତା ସହିତ ତିନି ଜଣ ଅଲରାଉଣ୍ଡର ମଧ୍ୟ ରହିବେ। ଆଉ ଭାରତ 3-1ରେ ସିରିଜ୍ ବିଜୟ ହେବ, ଲଗାତାର ଭାବରେ ଅଷ୍ଟ୍ରେଲିଆକୁ ଚତୁର୍ଥ ଥର ପାଇଁ ଟି20 ସିରିଜ୍ରେ ପରାସ୍ତ କରିବ, ଏ ଆଶା ଏବଂ ବିଶ୍ୱାସ ରଖିଛନ୍ତି କ୍ରିକେଟ ଫ୍ୟାନ୍।